ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, ମୁଁ ପଚାରୁଛି ତମକୁ, ତମେ କାହିଁକି ଚାହୁଁନ ଯେ ମୋହିନୀ ଏଥିରେ ସାଇନ୍ କରନ୍ତୁ ବୋଲି? ସତୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ମାହି, ମୁଁ ତମକୁ ସେ କଥା କହିପାରିବିନି।
କାହିଁ କହିପାରିବନି? ତମେ କ'ଣ ଚାହୁଁନ ମୋହିନୀ ତାଙ୍କର ଅଧିକାର ପାଆନ୍ତୁ ବୋଲି? ସତୀ, ତମେ କ'ଣ ତାଙ୍କୁ ଈର୍ଷା କରୁଛ?
ମାହି,
ତାହେଲେ ଏଥିରୁ ତ କ୍ଲିଅର ପ୍ରମାଣିତ ହେଉଛି ଯେ ତମେ ଚାହୁଁନ ମୋହିନୀ ମୋ ସ୍ତ୍ରୀର ମାନ୍ୟତା ପାଉ ବୋଲି। ହେଲେ ତମେ ଏମିତି ଭାବି ପାରିଲ କେମିତି?
ଆଚ୍ଛା, ତମେ ତାହେଲେ ଏଇଆ ଭାବୁଛ ତ ଠିକ ଅଛି, ତମେ ସେଇଆ ହିଁ ଭାବ ଯେ ମୁଁ ଚାହୁଁନି ମୋହିନୀ ଦିଦି ତମ ସ୍ତ୍ରୀର ମାନ୍ୟତା ପାଆନ୍ତୁ ବୋଲି।
ତାହେଲେ ଠିକ ଅଛି, ତମେ ବି ଶୁଣି ରଖ, ତମେ କ'ଣ ଚାହୁଁଛ ନ ଚାହୁଁଛ ଏସବୁର ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବରଂ ମୁଁ ତମକୁ କହି ରଖୁଛି, ବିନା ଅନୁମତିରେ ତମେ ମୋହିନୀଙ୍କ ରୁମକୁ ଆସିବାର ଅଧିକାର ତମର ନାହିଁ। କି ଏ ପେପର ବି ତମେ ଏଠୁ ନେଇପାରିବନି। ଯାଅ, ବାହାରି ଯାଅ ଏଠୁ। ମୁଁ ତ ବିଶ୍ୱାସ କରିପାରୁନି ସତୀ, ଏତେ ଶୀଘ୍ର ତମେ ଏମିତି ବଦଳିଯିବ। ଯୋଉ ମୋହିନୀ କି ତମେ ଦିଦି ଦିଦି କହି ଏତେ ଭଲ ପାଉଥିଲ, ଏବେ ତମେ ତାକୁ ଈର୍ଷା କରୁଛ। ସତରେ କ'ଣ ତମେ ଚାହୁଁନ ସେ ତାଙ୍କର ଅଧିକାର ଫେରି ପାଆନ୍ତୁ? ସତୀ, ତମ ଭଳି ପିଲା ପୁଣି ଏତେ ଜଲ୍ଦି ବଦଳିଯିବେ, ମୁଁ ତ ଏକଥା କେବେ ବି ଭାବିନଥିଲି, କେବେ ବି ନୁହଁ।
କେମିତି ସମ୍ଭବ? ମୋ ନିଜ ଆଖି ସାମ୍ନାରେ ମୁଁ ସେ ଗାଡ଼ିରେ ଆକ୍ସିଡେଣ୍ଟ କରି ସେ ଦେବକୁ ମର୍ଡର କରେଇଲି, ପୁଣି ସେ ବଞ୍ଚିଗଲା କେମିତି? ଏମିତିକି ତା ଦେହରେ ଗୋଟେ ଖଣ୍ଡିଆ ଦାଗ ବି ନାହିଁ। କେମିତି ସମ୍ଭବ? କେମିତି ସମ୍ଭବ ନୀଳମରେ, କେମିତି?
ପ୍ରେମର ତାକତ ଏ ଦୁନିଆର ସବୁ ତାକତଠୁ ବହୁତ ବଡ଼ ଶାଶୁମା। ଶାଶୁମା, ଆପଣ ଏଇଆ ଭାବନ୍ତୁ ଯେ ଆପଣଙ୍କ ଝିଅର ମୋ ପ୍ରତି ଥିବା ପ୍ରଗାଢ଼ ଭଲ ପାଇବା ପାଇଁ ମୁଁ ବଞ୍ଚିଗଲି। କଥା କ'ଣ କି ଶାଶୁମା, ଆପଣଙ୍କ ଝିଅ ଅର୍ଚ୍ଚନା ମୋତେ ଏତେ ଭଲ ପାଏ ଯେ ଗୋଟାଏ ମୁହୂର୍ତ୍ତ ବି ମୋତେ ଦୂରେଇ ଦେବାକୁ ଚାହେଁ ନାହିଁ। କାଲି ମୋତେ କଲେଜ ଯିବାକୁ ଦେଲାନି। କ'ଣ କହିଲା ଜାଣିଛନ୍ତି? କହିଲା, ଡାର୍ଲିଂ, ତମେ ଆଜି କଲେଜ ଯାଅନି, ଘରେ ରୁହ, ମୁଁ ମୋ ନିଜ ହାତରେ ତମ ପାଇଁ କ୍ଷୀରି ବନେଇଦେବି। ମୁଁ ବି କହିଲି, ସ୍ତ୍ରୀଟା ଏତେ ଶ୍ରଦ୍ଧାରେ କହୁଛି, ପ୍ରଥମ ଥର ପାଇଁ ନିଜ ହାତରେ କ୍ଷୀରି ବନେଇକି ଖୁଆଇବ, ମୋତେ ବି ତାକୁ କିଛି ଗୋଟେ ଗିଫ୍ଟ ଦେବାର ଅଛି ନା ନାହିଁ? ଆଉ ସେଇ ଗିଫ୍ଟ ଆଣିବା ପାଇଁ ମୁଁ ବାଇକ୍ ଧରି ବଜାରକୁ ବାହାରିଗଲି।
ତାହେଲେ ତ ସେ ଲୋକଟା ତୁ ନିଶ୍ଚୟ ହେଇଥିବୁ ନା?
ଶାଶୁମା, ସେଇଠି ତ କାହାଣୀର ଟ୍ୱିଷ୍ଟ। ମୋ ସ୍ତ୍ରୀ ପାଇଁ ଗିଫ୍ଟ ଆଣିବାକୁ ମୁଁ ବାଇକ୍ ଧରି ବଜାରକୁ ବାହାରିଗଲି ସତ, ହେଲେ ସେଠି ମୋର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା। ସେ ମୋତେ କ'ଣ କହିଲା ଜାଣିଛନ୍ତି? କହିଲା, ସାଙ୍ଗ ମୋ କାରଟା ଖରାପ ହେଇଯାଇଛି ରେ, ତୋ ବାଇକ୍ଟା ଟିକେ ଦେ, ମୁଁ କଲେଜ ଯିବି, ଗୋଟେ ଅର୍ଜେଣ୍ଟ କାମ ଅଛି। ବାସ୍, ମୁଁ ତାକୁ ସେଇଠୁ ମୋ ବାଇକ୍ଟା ଦେଇଦେଲି। ବିଚାରା ବାଇକ୍ଟା ନେଲାନି ଯେ ଦୁର୍ଭାଗ୍ୟଟାକୁ ସାଙ୍ଗରେ ନେଇ ଚାଲିଗଲା। ଆଉ ଏବେ ବିଚାରା ଆକ୍ସିଡେଣ୍ଟ ହେଇ କୋମାରେ। ଶାଶୁମା, ଆପଣ ଜମା ଚିନ୍ତା କରନ୍ତୁନି ମ, ସେ ଭଲ ହେଇକି ନ ଆସିଲା ପର୍ଯ୍ୟନ୍ତ ଆପଣ ସୁରକ୍ଷିତ, ସେ ଗ୍ୟାରେଣ୍ଟି ମୁଁ ଦେଉଛି, ଦେବ ଦେଉଛି। କିନ୍ତୁ ଭଲ ହେଇକି ଆସିଲା ପରେ ତାପରେ ଆଉ ମୋ ଗ୍ୟାରେଣ୍ଟି ନାହିଁ। ଆପଣ ଆକ୍ସିଡେଣ୍ଟ କଲାବେଳେ ସେ ଯଦି ଆପଣଙ୍କୁ ଦେଖିଦେଇଥିବ, ଆପଣଙ୍କ ଚେହେରା ଚିହ୍ନି ଦେଇଥିବ।
ମୋ ସାମ୍ନାରେ ଛିଡ଼ା ହେଇ ଏତେ କଥା କହିବାକୁ ତୋ ସାହସ କେମିତି ହେଲା?
ଧୀରେ ଶାଶୁମା, ଧୀରେ। ଏସବୁ ତ ମୁଁ ଆପଣଙ୍କଠୁ ଶିଖିଛି।
ମୋ ପାଖରୁ?
ଥରେ ଭାବନ୍ତୁ ନା, ଆପଣ ଶ୍ୱଶୁରଜୀଙ୍କୁ ଦିନେ ଏମିତି ସାହସ ଦେଖେଇ ବାହା ହେଇ ଘରକୁ ଚାଲି ଆସିଲେ। ସେଇ ବର୍ଷା ରାତି, ସେଇ କୁଡ଼ିଆ ଘର, ସେଇ ଆଶ୍ରୟ କରିବାର ବାହାନା, ଆଉ ସେଇ ଧୋକା। ଶାଶୁମା, ମୁଁ ତ ସେଇଆ ହିଁ କରିଛି। ସେଇ ବର୍ଷା ରାତି, ସେଇ କୁଡ଼ିଆ ଘର, ସେଇ ଆଶ୍ରୟ କରିବାର ବାହାନା, ଆଉ ସେଇ ଧୋକା। ଶାଶୁମା, ମୁଁ ତ ସେଇଆ ହିଁ କରିଛି। କିନ୍ତୁ ଶାଶୁମା, ଏତେ ସବୁ ପରେ ବି ଆପଣଙ୍କ ମୋ ଭିତରେ ଟିକେ ଫରକ ଅଛି। ଆପଣ ଶ୍ୱଶୁରଜୀଙ୍କ ଇମୋସନକୁ ଡାଇରେକ୍ଟ ଆଟାକ୍ କଲେ, କିନ୍ତୁ ମୁଁ ଧୀରେ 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 ସ୍ଲୋ ପଏଜନ୍ ଭଳି ଆପଣଙ୍କ ଝିଅକୁ ମୋ ପ୍ରେମ ଜାଲରେ ଫସେଇଲି। ରୁହନ୍ତୁ ଶାଶୁମା। ଆରେ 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 ଶାଶୁମା, ମୁଁ ପରା ଆପଣଙ୍କର ଜ୍ୱାଇଁ। ଜ୍ୱାଇଁକୁ କିଏ କ'ଣ ମାରେ? ଆହୁରି ବହୁତ କଥା ଅଛି, ଟିକେ ଶୁଣନ୍ତୁ। ଆପଣ ଆପଣଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ଲୋକଙ୍କର ଜୀବନ ନେଇଛନ୍ତି, ଆଉ ସେଇଟା ମୁଁ ଆଜି ଯାଏ କରିନି।
ଆଚ୍ଛା, ମୋ ବାବଦରେ ତୁ ବହୁତ କିଛି ଖବର ରଖିଛୁ ନା?
ପ୍ରଫେସର ଶାଶୁମା, ଖବର ରଖିବା, ଗବେଷଣା କରିବା ଏ ପୁରା ମୋ କାମ। କିନ୍ତୁ ଶାଶୁମା, ଆପଣଙ୍କୁ ଗୋଟେ କଥା କ୍ଲିଅର କରିଦେଉଛି, ଏ ଦେବ ଆପଣଙ୍କର ଅନ୍ୟ ଶତ୍ରୁମାନଙ୍କଠୁ ଟିକିଏ ଅଲଗା। ମୋ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅନ୍ୟମାନଙ୍କ ଭଳି ନୁହଁ। ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ କୌଣସି ବି ସ୍ତରକୁ ଯାଇପାରେ, କିଛି ବି କରିପାରେ। ଠିକ୍ ଆପଣଙ୍କ ଭଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।